କଲେଜରେ ଏଣିକି କେବଳ ବହି ପାଠ ନୁହେଁ, ପିଲା ପଢ଼ିବେ ସେୟାର ମାର୍କେଟ ପାଠ, ଜାଣିବେ ଷ୍ଟକ୍ ମାର୍କେଟ୍ ଆଉ ମ୍ୟୁଚୁଆଲ ଫଣ୍ଡର ଗଣିତ, ବୁଝିବେ ବ୍ୟାଙ୍କିଙ୍ଗ ଏବଂ ଇନ୍ସୁରାନ୍ସର ହିସାବ, ଶିଖିବେ ଟଙ୍କାର କାରବାର। ଏଥିପାଇଁ କଲେଜରୁ ଗଢାହେବ କ୍ୟାରିୟର। କ୍ଲାସରୁମରୁ ପିଲା ଦେଖିବେ ଫାଇନାନ୍ସର ଦୁନିଆ। ଛାତ୍ରଛାତ୍ରୀଙ୍କୁ ଏଥିପାଇଁ ପ୍ରସ୍ତୁତ କରିବାକୁ ରାଜ୍ୟ ସରକାର ନେଇଛନ୍ତି ନୂଆ ପଦକ୍ଷେପ। ବିକମ୍, ବିବିଏ, ବିଏମ୍ଏସ୍, ବିଏ ଅର୍ଥଶାସ୍ତ୍ର ଏବଂ ବାଣିଜ୍ୟ, ଏମବିଏ ଏବଂ ଏମକମ୍ ଛାତ୍ରଛାତ୍ରୀଙ୍କୁ ମିଳିବ 30 ଘଣ୍ଟାର ବ୍ୟବସାୟିକ ମ୍ୟୁଚୁଆଲ ଫଣ୍ଡ ସାର୍ଟିଫିକେଟ୍ କୋର୍ସ। କେବଳ ତାଲିମ ନୁହେଁ, ଗୁରୁତ୍ୱପୂର୍ଣ୍ଣ ଏନ୍ଆଇଏସ୍ଏମ୍ ସାର୍ଟିଫିକେସନ ପରୀକ୍ଷା ପାଇଁ ବି କରାଯିବ ପୁରା ପ୍ରସ୍ତୁତି। ପ୍ରଥମ ପର୍ଯ୍ୟାୟରେ ରାଜଧାନୀ ଭୁବନେଶ୍ୱର ସମେତ ବ୍ରହ୍ମପୁର, ଭଦ୍ରକ, ଢେଙ୍କାନାଳ, ଜୟପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ରାଉରକେଲା ଏବଂ ସମ୍ବଲପୁର ଆଦି ସହରରେ ଏହି ଯୋଜନା ପହଞ୍ଚିବ। 97ଟି କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ପିଲାଙ୍କୁ ଫାଇନାନ୍ସର ଫର୍ମୁଲା ଶିଖାଯିବ। ତେବେ କଲେଜରେ ଏଣିକି କେବଳ ବହି ପାଠ ନୁହେଁ, ବରଂ ପିଲାମାନେ ପଢ଼ିପାରିବେ ସେୟାର ମାର୍କେଟ ପାଠ, ଜାଣିବେ ଷ୍ଟକ୍ ମାର୍କେଟ୍ ଏବଂ ମ୍ୟୁଚୁଆଲ ଫଣ୍ଡର ଗଣିତ ଏବଂ ବୁଝିବେ ବ୍ୟାଙ୍କିଙ୍ଗ ଏବଂ ଇନ୍ସୁରାନ୍ସର ହିସାବ। ତେବେ ଏଥିପାଇଁ କଲେଜରୁ ଗଢାହେବ ପିଲାମାନଙ୍କର କ୍ୟାରିୟର। କ୍ଲାସରୁମରୁ ପିଲାମାନେ ଦେଖିବେ ଫାଇନାନ୍ସର ଦୁନିଆ। ଛାତ୍ରଛାତ୍ରୀଙ୍କୁ ଏଥିପାଇଁ ପ୍ରସ୍ତୁତ କରିବାକୁ ରାଜ୍ୟ ସରକାର ନେଇଛନ୍ତି ନୂଆ ପଦକ୍ଷେପ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅର୍ଥନୀତି ବିଶେଷଜ୍ଞ ଜୟନାରାୟଣ ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ତ୍ରିପାଠୀ, କ୍ଲାସରୁମରେ କେବଳ ଛାତ୍ରଛାତ୍ରୀମାନେ ଆଉ ବହି ପାଠ ନୁହେଁ, ବରଂ ନିଜର କ୍ୟାରିୟର କେମିତି ଆଗକୁ ଗଢ଼ି ପାରିବେ, ନିଜର ଭବିଷ୍ୟତ କିଭଳି ଭାବରେ ସେମାନେ ନିର୍ଦ୍ଧାରଣ କରିପାରିବେ, ଏଥିପାଇଁ ସେମାନେ ସେୟାର ମାର୍କେଟର ପାଠ ବି ପଢିବେ, ମ୍ୟୁଚୁଆଲ ଫଣ୍ଡକୁ ବୁଝିବେ ଏବଂ ଷ୍ଟକ୍ ମାର୍କେଟକୁ ବି ବୁଝିବେ। କେମିତି ଦେଖୁଛନ୍ତି?
ନାଇଁ, ନିହାତି ବହୁତ ଭଲ ପଦକ୍ଷେପ ନିଆଯାଇଛି। ଦେଖିବେ, ଏଥିରେ ଯୋଉମାନେ ବିଶେଷ କରି ବିକମ୍, ବିବିଏ, ଏମବିଏ, ଏମକମ୍ ଏବଂ ଇକୋନୋମିକ୍ସ ବ୍ୟାକଗ୍ରାଉଣ୍ଡର ପିଲା ଅଛନ୍ତି, ସେଇମାନଙ୍କ ପାଇଁ ଏଇ ପ୍ରୋଗ୍ରାମଟି କରାଯାଉଛି। ଏବଂ ଏଇ ପ୍ରୋଗ୍ରାମ ପ୍ରଥମ ଷ୍ଟେଜରେ ପ୍ରାୟ ପାଖାପାଖି କଟକ, ଭୁବନେଶ୍ୱର ଯେମିତି କହିଲେ ସେ ଏରିଆ ଛଡା ଗଞ୍ଜାମ, ସମ୍ବଲପୁର, ରାଉରକେଲା, ଭଦ୍ରକ ଏଇସବୁ ଏରିଆରେ ଇମ୍ପ୍ଲିମେଣ୍ଟ କରାଯିବ। ଢେଙ୍କାନାଳ, କେଉଁଝର ଏଇସବୁ ଏରିଆରେ ଇମ୍ପ୍ଲିମେଣ୍ଟ କରାଯିବ। ଏବଂ ସବୁଠାରୁ ବଡ ଜିନିଷ ପିଲାମାନଙ୍କୁ ଯୋଉ ବ୍ୟାଙ୍କିଙ୍ଗ ସେକ୍ଟର ଉପରେ ତାଙ୍କର ନଲେଜ ହବ, ତା ସହିତ ମ୍ୟୁଚୁଆଲ ଫଣ୍ଡ, ଷ୍ଟକ୍ ମାର୍କେଟ ଉପରେ ତାଙ୍କର ଧାରଣା ବଢିବ। ଏବଂ ସେଥିର ଯୋଉ ଏନଏସଇ, ଆମର ଯୋଉ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଯୋଉ ସାର୍ଟିଫିକେସନ ପ୍ରୋଗ୍ରାମ କରୁଛି, ସେଇ ସାର୍ଟିଫିକେସନ ପ୍ରୋଗ୍ରାମ ପାଇଁ ମଧ୍ୟ ତାକୁ କୌଣସି ଇନଷ୍ଟିଟ୍ୟୁସନ ସହିତ ପାର୍ଟନର କରି ପିଲାମାନଙ୍କୁ ମଧ୍ୟ ପ୍ରିପେୟାର କରାଯିବ। ତେଣୁ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ତରଫରୁ ଗୋଟେ ଲେଟର ଲେଖାଯାଇଛି, ଯୋଉ ଦେଖୁଥିଲି ଯେ ଲେଟରଟି ଲେଖାଯାଇଛି ଡିଫରେଣ୍ଟ କଲେଜକୁ, ଯୋଉ କଲେଜକୁ ସେମାନେ ସ୍ପେସିଫାଏ କରିଛନ୍ତି ଏଇ କଲେଜରେ ଇମ୍ପ୍ଲିମେଣ୍ଟ କରାଯିବ, ସେ ଜଣେ ନୋଡାଲ ଅଫିସର ମାଧ୍ୟମରେ ସେ ପ୍ରୋଗ୍ରାମଟିକୁ ଇମ୍ପ୍ଲିମେଣ୍ଟ କରିବେ। ତେଣୁ ମୁଁ ଭାବୁଛି ପିଲାମାନେ ଏହାର ଆଡଭାଣ୍ଟେଜେସ୍ ନେବା କଥା। ଯୋଉ ଯୋଉ କଲେଜରେ ଏଇ ପ୍ରୋଗ୍ରାମଟି ଚାଲିବ, ୟାର ଗୋଟେ ବଡ ଆଡଭାଣ୍ଟେଜେସ୍ ହଉଛି ଯୋଉମାନେ ଜବ୍ ରିଲେଟେଡ ମାର୍କେଟରେ ଗୁଡାଏ ଜବ୍ ଆଜିକା ଡେଟ୍ରେ କ୍ୟାପିଟାଲ ମାର୍କେଟ ସେଗମେଣ୍ଟରେ, ବ୍ୟାଙ୍କିଙ୍ଗ ସେଗମେଣ୍ଟରେ, ଇନ୍ସୁରାନ୍ସ ସେଗମେଣ୍ଟରେ ଜବ୍ ଅଛି। ତେଣୁକରି ସେଇ ସେଗମେଣ୍ଟରେ ଯୋଉ ପିଲା ଚାକିରି କରିବାକୁ ଚାହୁଁଥିବେ, ତାଙ୍କର ଯେତେବେଳେ ଏଇ ଯୋଉ ଏନଏସଇ ସାର୍ଟିଫିକେସନ କୋର୍ସଟି କରିବେ, ତା ବାଦ ମଧ୍ୟ ତାଙ୍କର ଦକ୍ଷତା ସେଥିରେ ବିକାଶ କରିବେ ଏଇ ସାର୍ଟିଫିକେସନ କୋର୍ସ ମାଧ୍ୟମରେ, ସେମାନଙ୍କୁ ମଧ୍ୟ ଚାକିରି ପାଇବାରେ ସୁବିଧା ହବ। ତେଣୁ ଏଇ ଟାଇପର ଗୋଟେ ଆପଣ ଧରି ନିଅନ୍ତୁ ଗୋଟେ ସ୍କିଲିଂ ପ୍ରୋଗ୍ରାମ ୱିଥ୍ ସାର୍ଟିଫିକେସନ। ତେଣୁକରି ଏଇଟା ପିଲାମାନେ ଯୋଉମାନେ ମୁଁ ଜାଣିବାରେ ସବୁ ଗ୍ରାଜୁଏଟ, ପୋଷ୍ଟ ଗ୍ରାଜୁଏଟ ପିଲା, ମ୍ୟାନେଜମେଣ୍ଟ, କମର୍ସ ଆଉ ଇକୋନୋମିକ୍ସ ବ୍ୟାକଗ୍ରାଉଣ୍ଡରେ ୟାର ସୁବିଧା ନେବା ଦରକାର।
ନିହାତି ଭାବରେ ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ, ଯେମିତି ଆପଣ କହିଲେ ଯେ ପାଠ ପଢିବା ସହିତ ଇଏ ଗୋଟିଏ ପ୍ରକାର ସ୍କିଲ୍, ଯେଉଁ ସ୍କିଲ୍ ସହିତ ସାର୍ଟିଫିକେଟ୍ ବି ସେମାନଙ୍କୁ ମିଳିବ, ଯାହା ସେମାନଙ୍କର ଭବିଷ୍ୟତ ବି ନିର୍ଦ୍ଧାରଣ କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।